ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଚୁପା କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ତେବାସୀଙ୍କ ଦ୍ୱାରା ଦୀର୍ଘ ଏକ ଘଣ୍ଟା ହେବ ସୋନପୁର ଡୁଙ୍ଗୁରିପାଲି ରାସ୍ତାରେ ସିଂଘିଚୁପାଠାରେ ରାସ୍ତାରୋକ କରାଯାଇଥିଲା। ଫଳରେ ଏହି ରାଜ୍ୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏହି ସେଣ୍ଟରରେ ଅନ୍ତେବାସୀଙ୍କୁ ଖାଇବାକୁ ଦେବାବେଳେ ଖଲି ଦାନା ବଦଳରେ ପଲିଥିନ୍ ବ୍ୟବହାର କରି ଖାଇବାକୁ ଦେଉଥିବା ଅଭିଯୋଗରେ ଏହି ରାସ୍ତାରୋକ କରାଯାଇଛି।
ଖଲି ଦାନା ମିଲବାର ନା, ଖାଲି ପଲିଥିନ୍ ସବୁ ଖାଉଛେ। ଟିଫିନ୍ ପତ୍ର ଭଲ ଭାବରେ ମିଲବା କି ଖାନା ପିନା ଭଲ ଭାବରେ ନାଇଁ ମିଲବା।
ଖାନା ବି ନାଇଁ ଦେବା, ଖାଲି ବିସ୍କୁଟ ପ୍ୟାକେଟ ଲେଖା ଦିଆ ହଉଛି ଆର୍।
ଏମାନଙ୍କୁ ଖାଇବା ସମୟରେ ଖାଦ୍ୟ ନ ଦେଇ ବିଳମ୍ବରେ ଖାଦ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ଅନ୍ତେବାସୀ। ତେବେ ଘଟଣାସ୍ଥଳରେ ଉକ୍ତ ଅନ୍ତେବାସୀମାନେ ଦୀର୍ଘ ସମୟ ସ୍ଥାନୀୟ ସରପଞ୍ଚଙ୍କୁ ଘେରି ରହିଥିଲେ। ପରେ ଗାଁ ଲୋକେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।